ମୁଁ ଯିବିନି ତୋ ସାଙ୍ଗରେ। ଏ ସାନ୍ତେ, ଏଇ ବୟସରେ ଛାଡ଼ିକି ସେ ମତେ ବିଦେଶ ଯାଇଥିଲା।
ତତେ ଛାଡ଼ିକି ଯାଇଥିଲା? ଆଉ ପଚାରୁନୁ। ହଁ, ପଚାରେ।
ଯୁବା ବୟସ କେମିତି ରହିଲୁ ଯାଇ ବିଦେଶ, ରଜ କରେ ଆରେ ରଜ କରେ।
ଦିନ କାଟିବି କାପାସ ରଜ କରେ।
ଯଦି ଏତେ ବାଜୁନି ତାହେଲେ ଛାଡ଼ିଦେ।
ଛାଡ଼ିବିନି।
ଛାଡ଼ିଦେ।
ଜମା ଛାଡ଼ିବାନି।
ସେ କଣ ଏ ପୁଅ, ସେ କଣ ଧରିଛି କି? ସେ କଣ ଧରିଛି, ତାକୁ କହୁଛୁ ଛାଡ଼ିଦେ?
ନା, ମୁଁ ହେଇ ଛାଡ଼ିବା କଥା କହୁନି।
ଆଉ କଣ କହୁଛୁ?
ଛାଡ଼ିଦେ ଗାଁ ସେବା, ବିଦେଶରେ ରହି ସୁଖେ ଚଳିବା।
ରଜ କିଲୋ ଆଲୋ ରଜ କିଲୋ, ଏଠିକି ପାଇଁ ଖଟିବା ରଜ କିଲୋ। ଝିଅ, ଗାଁ ସେବା ଛାଡ଼ିଦବୁ?
ହଁ, ଛାଡ଼ ଛାଡ଼।
ଆଁ? ଝିଅ, ଛାଡ଼ିଦବୁ?
ଗାଁ ସେବା ନ ଛାଡ଼ିବି, ସାନ୍ତଙ୍କ ସେବା ମୁଇଁ କରିବି, ରଜ କରେ ଆରେ ରଜ କରେ, ତୋ ସଙ୍ଗେ କାହିଁକି ଯିବି ରଜ।
ନାଇଁ, ଏଇ ଯିବୁନି ତାହେଲେ ଏଠି କାହା ପାଖରେ ରହିବୁ?
କହିବି କହିବି, ବୁଝେଇ ବୁଝେଇ କହିବି ନା ଆଉ।
ହଁ, ହେଲେ କି କଥା ସେ ରହିବୁ, ଦୁଃଖେ ଦୁଃଖେ ରହିବୁ, କରିବୁ।
ରଜ କିଲୋ ଆଲୋ ରଜ କିଲୋ, ଲୋକ ଅପବାଦ ନବୁ ରଜ କିଲୋ। କା ପାଖରେ ରହିବୁ ତ ସେ ଜାଣିନି।
କହିଦେବି।
ଶୁଣେଇ ଦଉନୁ ତାକୁ।
ପାଖକୁ ଡାକି ବୁଝେଇ କହିବି।
ହଁ, ତା ପାଖକୁ ଯାଇ କହ।
ଗାଁର ଧରମ ଭାଇ
ମତେ ସେ ନିଏ ଚଳାଇ ରଜ କରେ।
ଭାଇ।
ହଁ?
ତା ଘର ଭାଇ, ହଁ?
ହଁ, ସେ କହୁଛି ତା ଧରମ ଭାଇ ସାଙ୍ଗରେ ଯିବ। ସେ ଜମା ତୋ କଥା ମାନିବନି।
ମାନିବନି?
ନା, ଜମା ମାନିବନି।
ଆରେ ଏ, ତୁ ଧରମ ଭାଇ ଥରେ ଧରମ ଭାଇ ଥରେ।
ସେ ଜମା ତୋ କଥା ମାନିବନି। ରଜ କିଲୋ ଆଲୋ ରଜ କିଲୋ, ହେ ବଡ଼ ସୁନ୍ଦର ରଜ କିଲୋ। ଝିଅ, କଣ କହିଲା? ସୁନ୍ଦର ନା ଫଗୁ କଥା କହୁଛୁ? ହାଁ? ଅସୁନ୍ଦର ହବ? ହଁ, କଣ କହୁଛି? ହରେ ଭିକୁ, ଆରେ କଣ ଡାକୁଛି ଯାରେ?
କଣ କହିଲ, ଅସୁନ୍ଦର ହବ?
କଣ କହୁଛୁ?
ଆଁ? ହେଲେ ହଉ ଅସୁନ୍ଦର, କାହିଁକି ଯିବି?
ରଘୁନାଥର ଏ ଗୀର ରଜ କରେ। ହଁ।
ଏମିତି ବାଡ଼େଇବୁ?
କଣ କରିବୁ କହିଲୁ?
ମୋ ପିଠି ବଟେଇ ଦେ।
ଆରେ ଏ ମୂର୍ଖ, ତୁ ଗୋଟେ ସୁପର ମୂର୍ଖ।
କାହିଁକି?
ସେ ତତେ ବାଡ଼େଇଲା?
ବାଡ଼େଇଲି।
ତୋ ଆଖିରେ କଣ ହେଇଛି? ଏ ସେ ବାଡ଼େଇଲା? ତୁ ବିଦେଶ ଯାଇଥିଲୁ, କାଳେ କାହାର ଦୃଷ୍ଟି ପଡିଥିବ ବୋଲି ସେ ତତେ ଝାଡି ଦଉଛି।
ଓହୋ, ଝାଡ଼ିଦେଲା?
ହଁ।
ମତେ କହିବା କଥା,
ପଡିଯାଇଛି ତ, ଏଥିପାଇଁ ଝାଡ଼ିଦେଲି ଟିକେ।
ମୁଁ ବି ଛାଡ଼ିବିନି ତୋତେ।
ଆଁ? ତୁ ବି ଝାଡ଼ିବୁ? କେମିତି ଝାଡ଼ିବୁ କିରେ?
ବହୁତ ବଢିଆ ଭାଇ। ଆରେ ଶୁଣୁ।
କଣ ରେ?
ତୁ ତ କିଲି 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 ବାଇକ୍
କଣ କିଲି କିଲି କିଲି?
କିଲି କିଲି ବାଇକ୍ ଆରେ।
ରାଜା କହି ଆଲୋ ଭୂମି କେତେ
ହଉଛୁ ଛନ ଛନ।
ରାଜା କହି ଆଲୋ ଭୂମି।
ହଉ ଅଛୁ କେତେ ଛନ ଛନ।
ଘର ବ୍ୟବସାୟ।
ତୁ କରିବା କରିବୁ କି?
ତୁ ଆସି କରିପାରିବୁ?
ହଁ, ଯିବି।
ମୁଁ ଇଆ ବସେ ମୁଁ
ସବୁ କୁଆଡେ ବାଡା ବାଡି କରିବ।
ଘର ବ୍ୟବସାୟ କରିବ କିଏ ସେ?
ବାପା ଘରେ ତୋର ଗଲା ଦିନ ଆଲୋ ଖଜା ଖାଇ, ସାଇ ବୁଲା ତୋର ଗଲା ନାହିଁ ଆଲୋ ଖଜା।
କେଉଁ ଦିନ ମୁଇଁ ଯାଇଥିଲି, କେଉଁ ଦିନ ମୁଇଁ ଯାଇଥିଲି କାହା ଦେଖିଥିଲେ ଧରି ନଦେଲୁ କାହିଁକି, ଫୁଲାଇ କହୁଛୁ।
ଦେଖିବି ଦେଖିବି ଆଖିରେ ଦେଖିଦେଲି ମୋ ଛାତିଟା ଫୁଲି ଗଲା।
ଦେଖିଥିଲେ ଧରି ନଦେଲୁ କାହିଁକି, ଫୁଲାଇ କହୁଛୁ ଛାତି କିଏ?
ଆରେ ଅଲାଜୁକ ଅଣପୁରୁଷ ତୁ ଅବିବେକ।
ତମେ
ଆରେ ଅଲାଜୁକିଆ।
ମୁଁ ବି ଛାଡ଼ିବିନି।
ତତେ ଲାଜ ସରମ ନାହିଁ କିରେ?
ଲାଜ ସରମ।
କଣ କହିଲା ଜାଣିଛୁ?
କଣ କହିଲା?
ଅଲାଜୁକ ଅବିବେକ।
ମୁଁ ବି ଜାଣିବିନି। ଆରେ ଅଜସ୍ତରୀ ଲୋକରେ ଆଉ
ଗାଲରେ ବୋଳିବି। ଗାଲରେ ବୋଳିବି।
ଆରେ ଘଡ଼ି ଘଡ଼ି ଡାକିବୁ କେତେ?
1000 ଥର ଡାକିବୁ।
ଶଳା ମାଇକିନା ହେଇଆ କହୁଛି ଆଉ 50 ଟଙ୍କା ଡାକିଦବ ମାଇକିନା ଶୁଣିବେ। ହାଣ୍ଡିଆ ହେଇଯାଉ ଯାଇ ପାଣି ଥାଉ ବୋପାଲୋ। ଘଡ଼ି ଘଡ଼ି କେତେ ଡାକିବୁ ମତେ?
ଘୁଷୁରି ପେଟି ମୋ ଘରୁ ପଳା ଆଲୋ ଗୋଡ଼ି ମୁଇଁ, ଛି ଛି ମୁଖେ ଲଜ୍ଜା ନାହିଁ ଆଲୋ ଗୋଡ଼ି। ଝିଅ, ଛି, ସେ ଲାଜ ସରମ ନାହିଁ, ଘୋଡ଼ି ମୁଇଁ ବୋଲି କହିଲା।
ଘୋଡ଼ି କହିଛି।
ଆଉ
ଏଇଭଳିଆ ମାଇକିନା।
ଝିଅ, କଣ ଭାବୁଛୁ କି?
କଣ ଭାବିଲା ଭଲ ହେଇକି କହିବେ, ଛାଡ଼ିବି କି?
କଣ କହିବୁ?
ଯିବି କା ମା ଏଡ଼େ କେଡ଼େ। ପାରେ ଯିବି କା। କଣ ବାବୁ
ଜୀବନ ଘେନି ମୋ ପାଶୁ ଏ ଏ, ଏ।
ମାଇକିନା ବାଲେ ତାକୁ ଯେତେବେଳେ ଘଇତା କହୁଛି, ବିକୁ ଏ ବିକୁ, ଦର ତ କଥା ପଚାରୁନି।
ଆରେ।
ପିଲା ହେଲା କି ଗଣ୍ଠେରା ହେଲା ପଚାରୁନି। ବିକୁ ଏ ବିକୁ।
ଏ, ଏ। ଆରେ, ତତେ ଲାଜ ସରମ ଲାଗୁଛି କି ରେ? ଆରେ, ତୋ ବୋପା କଥା ଉଭେଲା ତ ଜାଣିପାରୁନୁ? ହାଁ?
ମୁଁ ବି ଛାଡ଼ିବିନି।
କଣ କରିବୁ? ଧରୁନୁ ନହେଲେ।
ଏ ଶଳା ମାଇକିନା, ୟା ବୋପା।
ତା ବୋପା।
ତୋ ଭଉଣୀ।
ତା ବୋପା।
ତୋ ଭଉଣୀ।
ତା ବୋପା କଣ କରୁଛି?
ମୋ ଭଉଣୀ ଅଛି।
ୟା ବୋପାର ଗୁଣ କହିବି ମୁଁ କେତେ?
ଘୋଡ଼ା ଲେଣ୍ଡି ପୋଛି ଗଲା ଦିନ।
ଗୁଣ କହିବି ମୁଁ କେତେ?
ଘୋଡ଼ା ଲେଣ୍ଡି ପୋଛି ଗଲା ଦିନ। କଣ ଲାଗିରେ?
ମା ତୁଟଣ୍ଡି, ମା ତୁଟଣ୍ଡି ବୁଲା କନ୍ଦି କନ୍ଦି।
ଘାଟରେ ବିକେ ପାନ ଆଲୋ ହାଣ୍ଡି ଖାଇ କବିତା କରୁଛୁ ଦାଣ୍ଡେ ଯାଇ ଆଲୋ ହାଣ୍ଡି। ଝିଅ, ଏ ଝିଅ, ମୁଁ ଯାଉଛି।
କାହିଁକି?
ନାଇଁ ନାଇଁ, ମୁଁ ଯାଉଛି।
ମୋ ବାପା ନା।
ଶୁଣୁ ଶୁଣୁ, ତମେ ଦି ଜଣ କଳି ଲାଗିବ, ଆମେ କାହିଁ ଚାରି ପାହାରେ ଖାଇବୁ କହିବ? ଆଁ? ଆଉ ଟିକିଏ, ଆଉ ଟିକିଏ, ଆଉ
ମାଇକିନା ବାଲେ ବୋଲେ ସବୁ ଟିକେ ଚାଣା କରିକି ବାଣା କରିଦେବେ।
ସେଇଠି ଝିଅ, ତୁ ତା ବୋପା କଥା କହିଲୁ, ସିଏ ତ ତୋ ବୋପା କଥା କହିଲା, ତା ସାଙ୍ଗରେ ତୋ ମା କଥା ବି କହିଲୁ। ହଁ, ତା ଭଉଣୀ ନାଁରେ କହିବୁ? ହଁ, କହ।
ମୁଁ ଛାଡ଼ିବି, ମତେ ବୋଲତେ।
ଏ ଭଉଣୀ ପେଟ ପିଲା ଖାଇ ବସିଥାଏ ତାର ବନ୍ଧ।
ବେଶୀ କଥା।
ଭଉଣୀ ପେଟ ପିଲା ଖାଇ
ବସିଥାଏ ତାର ବନ୍ଧ ଜଗି। ହଁ।
ପୁରୁଣା ନାଗର ମାନଙ୍କୁ ଦେଖିଲେ
ଜୀବ ମାଗେନି ମୋ ପାଶୁ। ଏ ଭିକୁ, ଏ ଭିକୁ, ଭିକୁ,
ରହୁ।
ଏ ଭିକୁ, କଣ?
ଖାଲି ପଳଉଛି ଦେଖିଲା ମାନେ ଆଉ।
ୟା ମାଳ ଦେଖିକି।
ହଁ।
ଏ ସବୁ ହସୁଛନ୍ତି।
ଏପଟକୁ ଆଗକୁ ଆ, ଆଗକୁ ଆ, ଆଗକୁ ଆ।
ହେଲା କହୁନୁ ତ।
ଆଗକୁ ଆ। ଆରେ, ତତେ ଲାଜ ସରମ ଲାଗୁନି?
ମୁଁ ବି ଛାଡ଼ି ତା ଭଉଣୀକୁ କହିବି।
ତା ଭଉଣୀ ବିଷୟରେ ତୁ ଜାଣିଛୁ? ତୁ କେମିତି ଜାଣିଲୁ କିରେ? ଏ?
ଭଉଣୀ ଆର ମନେ ବାପାର ପ୍ରତିଦିନ କରେ କି? ଭଉଣୀ ଆର ମନେ ବାପାର
ପ୍ରତିଦିନ କରେ କିଣା ବିକା।
ମନେ ପଡ଼ିଗଲେ।
ଏ,
କଣ କରିବୁ?
ବାଡ଼ାବାଡ଼ି କଣ?
ଏ, କଣ କରିବୁ? ତୁ ମାଇକିନା ଡାକି।
ଝିଅ, ସେ କଣ କହୁଛି ତା କଥା ଶୁଣେ ଆଗ।
ମନେ ପଡ଼ିଗଲେ ପଇସା କେତେବେଳେ କାହୁ ଆଣି
ଦିଏ କେତେ ଟଙ୍କା ଆଲୋ ଲାଗୁନି, ଚାକି ଚାକି ଆଲୋ।
ହଁ, କହ।
ମୋ କପାଳ ପଳେଇଲା।
ଆରେ ଲୋକ ମୁଣ୍ଡ ଲଢୁଅଛୁ।
ଆରେ ମଢ ମୁଣ୍ଡା, ରହ ରହ, ଆଜି ହେବୁ ଥଣ୍ଡା। ବିଶେଷ ପୁରୁଷମାନେ ଚାଲିଥିବା ଏ ଦଣ୍ଡ ନୃତ୍ୟର
ମୁଁ ଛାଡ଼ିବିନି।
ଭିକୁ, ଏ ଭିକୁ, ଭିକୁ।
କଣ ବେ? ଶଳା ଖାଲି ବିକୁ ବିକୁ କହୁଛି।
ଭିକୁ, ଏ ଏ ଏ ଏ, ସିଆଡ଼େ ଯା, ସିଆଡ଼େ ଯା।
ମୋ ପେଟ ଢିଲା ହେଇକି ସାର୍ଟ ଫାଟିଲାଣି।
ହଁ।
ଏ ଶଳା କହୁଛି ଭିକୁ।
ଏଇଠି ଥଣ୍ଡା କରିଦବ, ଥଣ୍ଡା କରିଦବ, ଦେଖି ଚାହିଁ କଥାବାର୍ତ୍ତା କରେ ତା ସାଙ୍ଗରେ।
ମୁଁ ବି ତାକୁ ଥଣ୍ଡା କରେ ନଣ୍ଡା କରିଦେବି, ନଣ୍ଡା କରିଦେବି। ଆଉ ବଢି ବଢି କେତେ କହୁନା ଚିଲାଇ।
ମୁହଁ ତୋର ଗଲାଣି କି ବଢି।
ବଢି ବଢି କେତେ କହୁନା ଚିଲାଇ।
ମୁହଁ ତୋର ଗଲାଣି କି ବଢି।
ଚିଲିନି।
ଏ ଏ ଏ, ରହ, ସିଆଡ଼େ ରହ, ଦୂରେଇକି ରହନି। ଆରେ ଏ ଏ ଏ, ଏ ଭିକୁ, ଏ ହେ, ଯାହା କହିବୁ କଥାରେ କହୁନୁ।
ଛାଡ଼ିବିନି।
ଟିକେ କଥାରେ କଣ ହାତ ଉଠଉଛୁ?
ଏଇଥିରେ ସେ ଯୋଉ ଦାନ୍ତରେ କହୁନି, ତା ଦାନ୍ତ ଦିହ ସବୁ ଥରେଇବି।
ହଁ। ହଁ।
ଦେଖିବୁ ତୁ ହେଲା। ଆରେ ପାଞ୍ଚ ବେଳେ ତ।
ଆଲହାଣ୍ଡି ଖାଇ କବିତା କରୁଛୁ ଦାଣ୍ଡେ ଯାଇ ଆଲହାଣ୍ଡି।
କାନ୍ଦୁଛୁ ଭାଇ, କୋଉ ଶଳା ଆସିବ ମୁଁ ଦେଖିବି, ଦେଖିବି।
ଏ ଏ, ଆରେ ସେ ପିଲାଟା କାନ୍ଦିଲାଣି।
କାନ୍ଦିଲାଣି, ଫଟେଇ ଦେବି।
ଶୁଣୁ।
ଶୁଣୁ, ମୁଁ ଫଟେଇ ଦେବି।
ଏଇ। ତୋ ଭଲ ଦଶା ଅଛି, ଏ ଜାଗା ଛାଡିକି ପଳା।
କାହିଁକି?
ସେ କାନ୍ଦିଲା କାନ୍ଦିଲା, ତା କୁମ୍ଭୀର ଭାଇକି ଡାକିଲାଣି।
ସେ ଶଳା ଆସୁ, ସିଏ ଆଉଛି କି ଆଉ ତା କୋଉ ଘର ଭାଇ ଆଉଛି ମୁଁ ଦେଖିବି।
ହଁ।
କାଲ ପକେଇକି ଘରେ ଆଉଛି।
ହଁ, ସେ ତା ଭାଇକି ଡାକିଲାଣି, ଆସିବେ ହେଲେ ଭାଇ ଭଉଣୀ।
ଭାଇ ଆସୁ, ତାଡ଼ିବ।
ହଁ, ଦେଖିବୁ ରହ, ତା ଭାଇ ଆସୁ, ଦେଖିବୁ ତାଡ଼ିବ କି ମାରିବ ଦେଖିବୁ ହେଲେ।
ଦେଖା ଅଛି।
ହଁ, ଦେଖା ଅଛି।
ପକେଇଲି।
ହଁ, କବାଟ ଦେଇକି ଯାଉଛୁ। ହଁ, ଯା ଯା।
ଏଥର ଶଳା ଠିକି ଯାଅ, କିଏ ଆଉଛି କାହାକୁ ଜଣା ପଡ଼ିବ।